ଜନଜାଗରଣ ମେଣ୍ଟ ପକ୍ଷରୁ ଦୁର୍ନୀତି ବିରୋଧରେ ଖୋର୍ଦ୍ଧା କଲେକ୍ଟର ଅଫିସ ଘେରାଉ କରାଯାଇଥିଲା। ଏଥିରେ ଟାଙ୍ଗୀ ବ୍ଲକର ଶତାଧିକ ଲୋକେ ସାମିଲ ହୋଇ କଲେକ୍ଟର ଅଫିସକୁ ଧସାଇ ପଶିବା ସହିତ ଠେଲାପେଲା ହେବାରୁ 2 ଜଣ ସାମାନ୍ୟ ଆହତ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ଗ୍ରାମ ପଞ୍ଚାୟତର କୁରୁଡ଼ାପାଲିଠାରୁ ବେଲଡ଼ିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଦୀର୍ଘ 6-7 ବର୍ଷ ତଳେ ପଞ୍ଚାୟତ ତରଫରୁ ଖାଲି ମାଟି ଟିକିଏ ପକାଯାଇଥିବାର ଜଣାଯାଏ। ରାସ୍ତାଟି ଏବେ ମରଣ ଯନ୍ତା ପାଲଟିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ଲାଲ ତାଣ୍ଡବ ଦେଖିବାକୁ ମିଳିଛି। ଛତିଶଗଡ଼ କାଙ୍କେର ଜିଲ୍ଲାରେ ମାଓବାଦୀଙ୍କ ଦ୍ୱାରା ବିସ୍ଫୋରଣ କରାଯାଇଛି। ଏହି ବିସ୍ଫୋରଣରେ 2 ଜଣ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ମୋଟର ସାଇକେଲରେ ଯବାନମାନେ ସର୍ଚ୍ଚ ଅପରେସନ ସାରି ଫେରୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଦୁଇ ଶହୀଦ ଯବାନ ହେଲେ ସନ୍ତୋଷ ଲକ୍ଷ୍ମଣ ଓ ନିତ୍ୟାନନ୍ଦ ନାୟକ। କଳାହାଣ୍ଡି ଜିଲ୍ଲା ନର୍ଲା ପୋଲିସ 9 ଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 5ଟି ହାତବୋମା, ବହୁ ମାରଣାସ୍ତ୍ର ଏବଂ 2ଟି ମୋଟର ସାଇକେଲ ସହ 7ଟି ମୋବାଇଲ ଫୋନ୍ ଜବତ କରିଛି। ଲାଞ୍ଜିଗଡ଼ ବ୍ଲକ ବଞ୍ଜାରୀ ଘାଟିରେ ଏହି 9 ଜଣ ଲୁଟେରା ଲୁଟ୍ କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ବାଙ୍କି ବ୍ଲକ ଅନ୍ତର୍ଗତ ନରଗାଙ୍ଗ ଗ୍ରାମ ପଞ୍ଚାୟତର ବିଟ୍ ହାଉସ୍ଠାରେ ଦୁର୍ଗାପୁର ନୂଆସାହି ଗ୍ରାମର ନାଲୁ ବେହେରାଙ୍କ ମୃତଦେହ ପଡ଼ିଥିବା ଗ୍ରାମଲୋକେ ଦେଖି ବାଙ୍କି ଥାନାକୁ ଜଣାଇଥିଲେ। ଖବର ପାଇ ବାଙ୍କି ଥାନା ପୋଲିସ ବହୁ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ନାଲୁ ବେହେରାଙ୍କ ପରିବାରକୁ ସୂଚନା ଦିଆଯାଇଥିଲା। ମୃତଦେହ ପାଖରେ ଏକ ଧଳା ରଙ୍ଗର ଆକ୍ଟିଭା ସ୍କୁଟି ଥୁଆ ହୋଇଥିଲା। ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ମୋହନା ବ୍ଲକ ଅନ୍ତର୍ଗତ ପିଣ୍ଡିକି ପଞ୍ଚାୟତର ନାରିଙ୍ଗି ଗ୍ରାମରେ ଉଠା ଜଳସେଚନରେ ଦୁର୍ନୀତି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମ୍ୟ ଉଠା ଜଳସେଚନ କମିଟିର ଅଭିଯୋଗ ଅନୁସାରେ ନାବାର୍ଡ ଓ ରାଜ୍ୟ ସରକାରଙ୍କ ପକ୍ଷରୁ 15,50,000 ଟଙ୍କା ବିନିମୟରେ ଚାଷୀମାନଙ୍କ କ୍ଷେତକୁ ଜଳ ଯୋଗାଣ ନିମନ୍ତେ ଉଠା ଜଳସେଚନ ପ୍ରକଳ୍ପଟି ଆରମ୍ଭ ହୋଇଥିଲା। ତେବେ ଏକ ବର୍ଷ ବିଳମ୍ବରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅଧପନ୍ତରିଆ ଭାବେ କାର୍ଯ୍ୟଟି କରି କମିଟିକୁ ନ ଜଣାଇ ମନମୁଖୀ ଭାବେ ଟଙ୍କା ହଡ଼ପ କରିଥିବା କମିଟିର ସଭାପତି ବିଶ୍ୱନାଥ ନାୟକ, ସଭ୍ୟ ମଙ୍ଗଳା ଦଳାଇ, ଗଣେଶ ଦଳାଇ ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଜଳସେଚନ ହେଇଥିଲା ଆଉ ଚାଷୀଙ୍କ ପାଇଁ, ଆଉ କାମ ହେଲା, କିନ୍ତୁ ପୁରା କାମ ହେଇନି। ଆଉ ମଟର ବସା ହେଇଛି, ବର୍ତ୍ତମାନ ମଟର ବସା ହେଇଛି। ମଟର ହାଡ଼ି ବସେଇକି ବର୍ଷା ହେଇଗଲାଣି, ଆଉ ତାର ଘର ନା କିଛି ନାହିଁ, ମଟର ବି ଜାଙ୍ଗ ହେଇଗଲାଣି। ଆଉ ପଇସା ଉଠେଇକି ନେଇଯାଇଛନ୍ତି, ସେଇଟା ବି ଆମେ ଜାଣିନୁ ଭଲରେ।
ଯେଉଁ କ'ଣ ଏଇଟା ଉଠା ଜଳସେଚନର କାମ ଯେଉଁଟା କରିଛନ୍ତି, ଘର କରିକି ଘର ଇଏରେ ମଟର ରଖିବା କଥା। ବର୍ତ୍ତମାନ ବର୍ଷା ନଦୀ ତଳକୁ ନଦୀର ପାଣି ଆସିଲେ ମଟରଟାକୁ ଚପେଇକି ଯାଉଛି, ମଟର ଖରାପ ହେଇଗଲାଣି। କୌଣସି ବିଲ ବାଡ଼କୁ ପାଣି ଉଠିନି ବା ବିଲ ବାଡ଼କୁ ଯେଉଁ କି ଷ୍ଟାଣ୍ଡ ପୋଷ୍ଟ କରିବାଟା, ଷ୍ଟାଣ୍ଡ ପୋଷ୍ଟର ମଧ୍ୟ କିଛି କାମ ଠିକ୍ ଠିକଣା ହେଇନି। ଏଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ କାମ ତୁରନ୍ତ ଭାବରେ ହଉ।
ରାୟଗଡ଼ା ସଦର ବ୍ଲକଠାରେ ଥିବା ହୋଟେଲ ତେଜସ୍ୱୀ ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ସଦର ବ୍ଲକର 28ଟି ପଞ୍ଚାୟତ ପାଇଁ 161ଟି ଉନ୍ନୟନ ପ୍ରକଳ୍ପ ନିର୍ମାଣ ପାଇଁ 5 କୋଟି 87 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକର 28ଟି ପଞ୍ଚାୟତର ଲୋକେ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, କୋରାପୁଟ ଲୋକସଭା ସାଂସଦ ଝିନ ହିକକା, ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା, ଜିଲ୍ଲାପାଳ ଶ୍ରୀମତୀ ଗୁହା ପୁନମ ତାପସ କୁମାର ସମେତ ବହୁ ଜନପ୍ରତିନିଧି ଓ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀପାଳସ୍ଥିତ ଟାଟା ପ୍ଲାଣ୍ଟରେ ଏକ ଘରର କାନ୍ଥ ଭୁଶୁଡ଼ି ଜଣେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ରମେଶ ଚନ୍ଦ୍ର ମୁଖୀ। ପ୍ଲାଣ୍ଟ ଭିତରେ ଏକ ଘରକୁ ଜେସିବି ଗାଡ଼ି ସାହାଯ୍ୟରେ ଭଙ୍ଗାଯାଉଥିବା ବେଳେ ନିକଟରେ ଛିଡ଼ା ହୋଇଥିବା ଶ୍ରମିକ ରମେଶଙ୍କ ଉପରେ ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟରେ ଦୁଇ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ସୁକମା ଡିଆର୍ଜି ଯବାନ ମିନ୍ପା ଗ୍ରାମ ନିକଟରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ମାଓବାଦୀ ପ୍ରଥମେ ଆଇଡି ବିସ୍ଫୋରଣ କରିଥିଲେ। ଏହି ବିସ୍ଫୋରଣରେ ଜଣେ ଡିଆର୍ଜି ଯବାନ ଆହତ ହେବା ପରେ ମାଓବାଦୀ ଓ ଡିଆର୍ଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଆହତ ଯବାନଙ୍କୁ ରାୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କୁଟେନପାଲି ପଞ୍ଚାୟତ ପଣ୍ଡରାଣୀ ଗ୍ରାମର 5 ନମ୍ବର ୱାର୍ଡର ନିରୀହ ବୃଦ୍ଧ ହେଲେ ଘାସି ସେଲମା। ଘାସି ସେଲମାଙ୍କୁ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଦେଇ ପୁଣି ଫେରାଇ ନେଇଥିଲା ବ୍ଲକ ପ୍ରଶାସନ। ଏନେଇ ଲାଇଭ୍ ଓଡ଼ିଶା ନ୍ୟୁଜ୍ରେ ଖବର ପ୍ରସାରିତ ହେବା ପରେ ପୁଣି ମଙ୍ଗଳବାର ଦିନ ବୃଦ୍ଧ ଘାସି ଓ ଗ୍ରାମବାସୀ ବ୍ଲକକୁ ଯାଇ ବିଡିଓଙ୍କୁ ଦେଖା କରିଥିଲେ।
ସେହିଦିନ ବିଡିଓ ରାମଚନ୍ଦ୍ର ଖଡ଼ିଆ ହିତାଧିକାରୀଙ୍କୁ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଘାସି ସେଲମା ପୁଣି ତାଙ୍କ ୱାର୍କ ଅର୍ଡର ପାଇ ଖୁବ୍ ଖୁସି ଅଛନ୍ତି। ଏନେଇ ସେ ଆମ ଲାଇଭ୍ ଓଡ଼ିଶା ପ୍ରତିନିଧିଙ୍କୁ ଭେଟି ଧନ୍ୟବାଦ ଜଣାଇଥିଲେ।
ମୁଁ ନିଜେ ବି ସାଙ୍ଗେ ଯାଇଥିଲି, ସାଙ୍ଗେ ଆମର ଆଉ ବି ୱାର୍ଡ଼ ମେମ୍ବର ମାନେ ଯାଇଥିଲେ। ସେମାନେ ଆମକୁ କହିଲା ପରେ ସେମାନେ ଟାଇମ୍ ମାଗିଥିଲେ ମାସେ, କିନ୍ତୁ ଆମର ଲାଇଭ୍ ଓଡ଼ିଶା ଟିଭି ମିଡ଼ିଆ ବାଲେ ଆସିକିରି ସେଟା ଟିଭିରେ ଯେତେବେଳେ ପ୍ରସାର କଲେ, ସାଙ୍ଗେ ସାଙ୍ଗେ ଅଫିସରୁ ଆସିଥିଲେ, ସବୁ ଦେଖି ଦୁଖା କରି ଫେର୍ ନୂଆଟି କାମ ଆରମ୍ଭ କରବାର୍କେ ତାହାକେ ଅର୍ଡ଼ର ଫର୍ଡ଼ର ଫେର୍ ଦେଇଛନ୍।
ହଁ, ଲାଇଭ୍ ଓଡ଼ିଶାର ପ୍ରଭାବ ତ ଏଇଟା ପ୍ରସାର ହେଲା ପରେ ଏକା କାଲି ତାହାକେ କହିଛନ୍ ଆଜ୍ଞା ବ୍ଲକ୍ ବାଲେ, ନହେଲେ ତ ପ୍ରସାର ଆଗରୁ ନି କହୁଥାଇ। ଲାଇଭ୍ ଓଡ଼ିଶାକେ ଧନ୍ୟବାଦ ଆଜ୍ଞା ଆମେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ମୁଖିଗୁଡ଼ା ଗ୍ରାମରେ ଏକ ବୋଲେରୋ ଧକ୍କାରେ ଜଣେ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଶିଶୁକନ୍ୟାଟି ଘର ସମ୍ମୁଖରେ ଖେଳୁଥିବା ବେଳେ ବୋଲେରୋ ଡ୍ରାଇଭରର ଖାମଖିଆଲି ନୀତି ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ଆମ୍ବୁଲାନ୍ସ ନ ଆସିବାରୁ ଗୁରୁତର ଅବସ୍ଥାରେ ଥିବା ଝିଅଟିକୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ସେଠାରେ ଚିକିତ୍ସାରେ ବିଳମ୍ବ ହେତୁ ଶିଶୁକନ୍ୟାର ମୃତ୍ୟୁ ଘଟିଥିଲା। ଶେଷରେ ଶବକୁ ଘରକୁ ନେବା ପାଇଁ ପରିବାର ଲୋକଙ୍କୁ ମହାପ୍ରୟାଣ ଗାଡ଼ି ମଧ୍ୟ ମିଳିନଥିଲା।